ଓଡ଼ିଶାରୁ_ମହାରାଷ୍ଟ୍ର_ଚାଲିଯିବ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ। ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିଲା କି ଜେଏସ୍ଡବ୍ଲ୍ୟୁ? ଓଡ଼ିଶାର ପ୍ରସ୍ତାବିତ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ନେଇଯିବା ଚର୍ଚ୍ଚା। ଓଡ଼ିଶାରେ ପ୍ରସ୍ତାବିତ ପ୍ଲାଣ୍ଟ ମହାରାଷ୍ଟ୍ର ଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା ହେଉଛି। 7 ମାସ ତଳେ ବିଜେଡି ସରକାର ଥିବାବେଳେ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। 40,000 କୋଟି ନିବେଶରେ ଓଡ଼ିଶାରେ ପ୍ଲାଣ୍ଟ ପାଇଁ ଚୁକ୍ତି କରିଥିଲା। ତେବେ ଚର୍ଚ୍ଚାକୁ ନେଇ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଓଡ଼ିଶାରୁ_ମହାରାଷ୍ଟ୍ର_ଚାଲିଯିବ କି ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ, ଏ ଚର୍ଚ୍ଚା ବର୍ତ୍ତମାନ ଲାଗି ରହିଛି। ଓଡ଼ିଶାରେ ପ୍ରସ୍ତାବିତ ଇଭି ଏବଂ ବ୍ୟାଟେରୀ ପ୍ରକଳ୍ପରୁ ଓହରିଲା କି ଜେଏସ୍ଡବ୍ଲ୍ୟୁ? ଓଡ଼ିଶାର ପ୍ରସ୍ତାବିତ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ନେଇଯିବା ଚର୍ଚ୍ଚା ଏବେ ବର୍ତ୍ତମାନ ଲାଗି ରହିଛି ଚର୍ଚ୍ଚା। ଓଡ଼ିଶାରେ ପ୍ରସ୍ତାବିତ ପ୍ଲାଣ୍ଟ ମହାରାଷ୍ଟ୍ରକୁ ଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା ଲାଗି ରହିଛି। 7 ମାସ ତଳେ ବିଜେଡି ସରକାର ଥିବା ସମୟରେ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। 40,000 କୋଟି ନିବେଶରେ ଓଡ଼ିଶାରେ ପ୍ଲାଣ୍ଟ ପାଇଁ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। ତେବେ ଚର୍ଚ୍ଚାକୁ ନେଇ ଜେଏସ୍ଡବ୍ଲ୍ୟୁ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ବର୍ତ୍ତମାନ ଇଏ ଗୋଟେ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି, ଯୋଉ ଚର୍ଚ୍ଚା କି ଓଡ଼ିଶାରୁ_ମହାରାଷ୍ଟ୍ର_ଚାଲିଯିବ ବୋଲି ଚର୍ଚ୍ଚା ହେଉଛି ଜେଏସ୍ଡବ୍ଲ୍ୟୁ। ତେବେ କପିଳେନ୍ଦ୍ରଙ୍କ ସହିତ ଯୋଗାଯୋଗ କରୁଛୁ ଆମେ ଆଲୋଚନା ପାଇଁ। ଓଡ଼ିଶାରୁ_ମହାରାଷ୍ଟ୍ର_ଚାଲିଯିବ କି ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ, ଏନେଇ ଚର୍ଚ୍ଚା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଓଡ଼ିଶାରେ ପ୍ରସ୍ତାବିତ ଇଭି ଏବଂ ବ୍ୟାଟେରୀ ପ୍ରକଳ୍ପରୁ ଓହରିଲା କି ଜେଏସ୍ଡବ୍ଲ୍ୟୁ, ବର୍ତ୍ତମାନ ଶଙ୍କା ପ୍ରକାଶ ପାଉଛି। ଓଡ଼ିଶାର ପ୍ରସ୍ତାବିତ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ନେଇଯିବା ନେଇ ଚର୍ଚ୍ଚା। ଓଡ଼ିଶାରେ ପ୍ରସ୍ତାବିତ ପ୍ଲାଣ୍ଟ ମହାରାଷ୍ଟ୍ର ଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା ହେଉଛି। ତେବେ କପିଳେନ୍ଦ୍ର ଆମ ସହଯୋଗୀ ରହିଛନ୍ତି ଅଧିକ ସୂଚନା ପାଇଁ। କପିଳେନ୍ଦ୍ର, ବର୍ତ୍ତମାନ ଏ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଓଡ଼ିଶାରୁ_ଚାଲିଯିବ କି ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ, ଏ ଚର୍ଚ୍ଚା କେତେ ସତ୍ୟତା ରହୁଛି ଆ ଭିତରେ?
ଦୁର୍ଗା ମାଧବ, କହି ରଖେ ଯେ କିଛି 2 ମାସ ତଳେ ଜେଏସ୍ଡବ୍ଲ୍ୟୁ ତାର ଇଲେକ୍ଟ୍ରିକ ଭେହିକିଲ ପ୍ରୋଜେକ୍ଟ ମହାରାଷ୍ଟ୍ରରେ କରିବ ବୋଲି ଘୋଷଣା କରିଛି, ଯୋଉଥିରେ 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବ ବୋଲି ମଧ୍ୟ ଘୋଷଣା କରିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା ଚର୍ଚ୍ଚା ଯୋଗାଉଛି ଯେ ଜେଏସ୍ଡବ୍ଲ୍ୟୁ ତାର ପ୍ଲାଣ୍ଟ ଓଡ଼ିଶାରେ, ଯାହା ସେ ଫେବୃଆରୀ ମାସରେ ଓଡ଼ିଶାରେ 40,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ ଏବଂ 1300 ଏକର ଜମି ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା ଫେବୃଆରୀ ମାସରେ, ଯେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା ଲୋକସଭା ଭବନରେ। ଏବଂ ସେତେବେଳେ ସଜ୍ଜନ ଜିନ୍ଦଲ ମଧ୍ୟ କହିଥିଲେ ଯେ ଓଡ଼ିଶାକୁ ଆମକୁ ଗୋଟେ ଇଲେକ୍ଟ୍ରିକ, ଆଗକୁ ଯୋଉ ଭବିଷ୍ୟତ ହେଉଛି ଇଲେକ୍ଟ୍ରିକ ଯାନ, ତା ପାଇଁ ଆମକୁ ଓଡ଼ିଶାରେ ସୁଯୋଗ ଦିଆଯାଇଛି, ସେଥିପାଇଁ ଧନ୍ୟବାଦ ଜଣାଉଛି। କିନ୍ତୁ ତାର ମାତ୍ର 7 ମାସ ଯାଇନି, 7 ମାସ ଯାଇନି, କିନ୍ତୁ ସେତେବେଳେ ଯଦି ଆମେ ଦେଖିବା, ବର୍ତ୍ତମାନ ମହାରାଷ୍ଟ୍ରରେ 2 ମାସ ତଳେ ହିଁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଇଏ ପ୍ଲାଣ୍ଟ ଯୋଉ ପ୍ରପୋଜ କରିଛି, ଏମ୍ଓୟୁ କରିଛି ମହାରାଷ୍ଟ୍ର ସରକାରଙ୍କ ସହିତ ଯେ ସେଠି ସେ ଇଲେକ୍ଟ୍ରିକ ଭେହିକିଲ ର ଗୋଟେ ସ୍ଥାପନ କରିବ, ଇଲେକ୍ଟ୍ରିକ ଭେହିକିଲ ପ୍ଲାଣ୍ଟ ସ୍ଥାପନ କରିବ। କିନ୍ତୁ ଓଡ଼ିଶା ପ୍ଲାଣ୍ଟ ବିଷୟରେ, ଯୋଉ ପ୍ରସ୍ତାବିତ ପ୍ଲାଣ୍ଟ ଥିଲା, ଯୋଉଥିପାଇଁ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା, ସେ ବିଷୟରେ ମୁଁ ଟିକେ ଦୁର୍ଗା ମାଧବ ସୂଚନା ଦେଇଦେବାକୁ ଚାହେଁ ଯେ ଓଡ଼ିଶାରେ ଯୋଉ ପ୍ଲାଣ୍ଟ କରିବେ, ୟା ଦ୍ୱାରା 11,000 ଲୋକଙ୍କୁ କର୍ମ ନିଯୁକ୍ତି ମିଳିବ ବୋଲି ସେତେବେଳେ ଜେଏସ୍ଡବ୍ଲ୍ୟୁ ପକ୍ଷରୁ କୁହାଯାଇଥିଲା, ଗ୍ରୁପ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ଓଡ଼ିଶାରେ ଆମେ ପ୍ଲାଣ୍ଟ କରିବୁ, ପାରାଦୀପରେ ଇଲେକ୍ଟ୍ରିକ ଭେହିକିଲର ବ୍ୟାଟେରୀ ସ୍ଥାପନ ହେବ ଏବଂ ତା ପାଇଁ ମଧ୍ୟ 400 ଏକର ଜମି ଯୋଗାଇ ଦେବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ନରାଜରେ ଯୋଉ ଥିଲା ଟାଟା ପାୱାରକୁ ଯୋଉ ଜାଗା ଦିଆଯାଇଥିଲା 900 ଏକରର ଜାଗା, ସେଥିରେ ଇଲେକ୍ଟ୍ରିକ ଭେହିକିଲର ପ୍ଲାଣ୍ଟ ସ୍ଥାପନ କରିବ ବୋଲି ସେତେବେଳେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ କହିଥିଲା ଏବଂ ସେଠି ବସ୍, କାର, ଟ୍ରକ୍ ଏ ସବୁ ଇଲେକ୍ଟ୍ରିକ ଭେହିକିଲ ସ୍ଥାପନ କରିବ ବୋଲି ମଧ୍ୟ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପକ୍ଷରୁ ସୂଚନା ଦିଆଯାଇଥିଲା ଦୁର୍ଗା। କିନ୍ତୁ ଯେତେବେଳେ ତାର 7 ମାସ ଭିତରେ 2 ମାସ ତଳେ, ପାଖାପାଖି 2 ମାସ ତଳେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ମହାରାଷ୍ଟ୍ରରେ ସ୍ଥାପନ କରିଛି, ସେତେବେଳେ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜେଏସ୍ଡବ୍ଲ୍ୟୁ ବର୍ତ୍ତମାନ ପ୍ଲାନ୍ କରୁଛି, ଜେଏସ୍ଡବ୍ଲ୍ୟୁ ଗ୍ରୁପ, ଯେ ତାର ଯୋଉ ଇଲେକ୍ଟ୍ରିକ ଭେହିକିଲ ପ୍ଲାଣ୍ଟ ଓଡ଼ିଶାରେ ହୁଏତ ଆଉ କରି ନପାରେ, କାରଣ ମହାରାଷ୍ଟ୍ରରେ ସେ 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ଏମ୍ଓୟୁ ସ୍ୱାକ୍ଷର କରିସାରିଛି। ଏବଂ ତାର ଯେତେବେଳେ ୱେବସାଇଟକୁ ଯାଇ ମଧ୍ୟ ଆମେ ଦେଖୁଥିଲେ, ଯଦିଓ ଯୋଗାଯୋଗ ହୋଇପାରିନି ଜେଏସ୍ଡବ୍ଲ୍ୟୁ ଗ୍ରୁପର କୌଣସି ଅଧିକାରୀଙ୍କ ସହିତ, ଯାହା ତାଙ୍କ ସହିତ ସୂଚନା ଇଏ ବିସ୍ତୃତ ଭାବରେ ଜଣାପଡ଼ିବ ଯେ ଓଡ଼ିଶା ପ୍ଲାଣ୍ଟକୁ ସେ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିନେଇଛନ୍ତି କ'ଣ। କିନ୍ତୁ 50,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ମହାରାଷ୍ଟ୍ରରେ କରୁଛନ୍ତି ଏବଂ ଗୁଜରାଟରେ ମଧ୍ୟ ଇଲେକ୍ଟ୍ରିକ ଭେହିକିଲ ପ୍ଲାଣ୍ଟ ସ୍ଥାପନ ପାଇଁ ମଧ୍ୟ ଜେଏସ୍ଡବ୍ଲ୍ୟୁ ଗ୍ରୁପ ଗୁଜରାଟ ସରକାରଙ୍କ ସହିତ ମଧ୍ୟ ଏମ୍ଓୟୁ ସ୍ୱାକ୍ଷର କରିଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ତାଙ୍କ ୱେବସାଇଟରେ ମଧ୍ୟ ଓଡ଼ିଶା କଥା କୌଣସି ଉଲ୍ଲେଖ ନାହିଁ। ଯଦି ଆଜିର ଦିନରେ ଆମେ ଜେଏସ୍ଡବ୍ଲ୍ୟୁ ଗ୍ରୁପର ଇଲେକ୍ଟ୍ରିକ ଭେହିକିଲର ୱେବସାଇଟକୁ ଯିବା, ସେଠି ମଧ୍ୟ ଓଡ଼ିଶାରେ ଏମ୍ଓୟୁ ହୋଇଥିବା କଥା ଉଲ୍ଲେଖ ନାହିଁ। ଏଥିରୁ ଦୁର୍ଗା ସ୍ପଷ୍ଟ ହେଉଛି ଜେଏସ୍ଡବ୍ଲ୍ୟୁ ଗ୍ରୁପ ହୁଏତ।
କପିଳେନ୍ଦ୍ର, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଆମ ସହିତ ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ଆପଣ ମଧ୍ୟ ଏ ଘଟଣା ନେଇକି ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ତେବେ କଣ ପ୍ରତିକ୍ରିୟା ମିଳିଥିଲା ମନ୍ତ୍ରୀଙ୍କ ପାଖରୁ?
ଦେଖନ୍ତୁ, ମନ୍ତ୍ରୀ ମଧ୍ୟ ଏ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ବା ସରକାର ନୂଆ ସରକାର ମଧ୍ୟ ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ମନ୍ତ୍ରୀ ଯୋଉଭଳି ଭାବେ ପ୍ରତିକ୍ରିୟା ରଖିଥିଲେ ଯେ ଜେଏସଡବ୍ଲ୍ୟୁ ସହିତ ବର୍ତ୍ତମାନ ମଧ୍ୟ ନୂଆ ସରକାର ଆଲୋଚନା କରୁଛନ୍ତି ଏବଂ ଏ ପ୍ରସ୍ତାବ, ଏ ଖବର ମଧ୍ୟ ତାଙ୍କ ପାଖରେ ଅଛି ଯେ ଜେଏସଡବ୍ଲ୍ୟୁ ତାର ଇଭି ଇନଭେଷ୍ଟମେଣ୍ଟକୁ ଓଡ଼ିଶାରୁ ସିଫ୍ଟ କରିବାକୁ ଯୋଜନା କରୁଥିବା ଏ ନେଇକି ଖବର ଅଛି ଏବଂ ନୂଆ ସରକାର ଜେଏସଡବ୍ଲ୍ୟୁ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ବାହାରି ନାହିଁ ଏବଂ ଏ ନେଇକି ଆଲୋଚନା ଏବେ ବି ଚାଲିଛି। ଯାହା ମନ୍ତ୍ରୀ କହୁଥିଲେ ଯେ କଣ ଅସୁବିଧା ହେଇଛି ଏବଂ ସେ କଥା ମଧ୍ୟ ସ୍ୱୀକାର କରୁଥିଲେ ଜେଏସଡବ୍ଲ୍ୟୁ ଇଭି ଯୋଉ କଟକ ଏବଂ ପାରାଦୀପରେ 40,000 କୋଟି ଟଙ୍କାର ଯୋଉ ନିବେଶ କରିବାର ଥିଲା ତାହା କୋଉଠି ନା କୋଉଠି ବିଳମ୍ବ ହେଇଛି ଏବଂ କଣ କାରଣ ନେଇକି ବିଳମ୍ବ ହେଇଛି, କାହିଁକିନା ପୂର୍ବ ସରକାର ସମୟରେ ଏମଓୟୁ ହେଇଥିଲା ଏବଂ ସେ ସମୟରେ ହିଁ କାମ ଆରମ୍ଭ କରାଯିବା କଥା, କିନ୍ତୁ ପୂର୍ବ ସରକାର ସମୟରେ କଣ କୋଉଥିପାଇଁ ବିଳମ୍ବ ହେଇଛି ଏବଂ କଣ କୋଉଠି ଅସୁବିଧା ରହିଲା ଯେ ଜେଏସଡବ୍ଲ୍ୟୁ ଇଭି ଯୋଉ ନିବେଶ ପାଇଁ କଣ ପାଇଁ ବିଳମ୍ବ ହେଲା, କୋଉ ସବୁ କାରଣ ରହିଛି, ସେ ନେଇକି ସରକାର ଆଲୋଚନା କରୁଛନ୍ତି ଏବଂ ଜେଏସଡବ୍ଲ୍ୟୁ ସହିତ ମଧ୍ୟ ଆଲୋଚନା ଚାଲୁଛି ଯେ କିଭଳି ଭାବେ ସେ ନିବେଶକୁ ଯୋଉ କଟକ ଏବଂ ପାରାଦୀପରେ କରିବାର କଥା ସେ ନିଷ୍ପତ୍ତି ରହିବ ଏବଂ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ମନ୍ତ୍ରୀ କହୁଥିଲେ ଯେ ନିର୍ଣ୍ଣାୟକ କୌଣସି ନିଷ୍ପତ୍ତି ଆସିନାହିଁ ଯେ ଜେଏସଡବ୍ଲ୍ୟୁ ତାର ସିଫ୍ଟ କରିବ କି ନାହିଁ ଏବଂ କଣ ପାଇଁ ସେ ସିଫ୍ଟ କରୁଛି ସେ ନେଇକି ମଧ୍ୟ ସରକାର ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଗୋଟେ ତାର ମଧ୍ୟ ସମାଧାନର ବାଟ ବାହାର କରିବା ପାଇଁ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବେ ଜେଏସଡବ୍ଲ୍ୟୁ ର ଯୋଉ 40,000 କୋଟି ଟଙ୍କା ନିବେଶ ଓଡ଼ିଶାରେ ହେଇପାରିବ, କଟକ ଏବଂ ପାରାଦୀପରେ ଏ ନିବେଶ ହେଇପାରିବ, ସେ ନେଇକି ଆଲୋଚନା ଚାଲିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିଷ୍ପତ୍ତି ବା କୌଣସି ସମାଧାନର ବାଟ ବାହାରିବ, କୋଉଠି ପ୍ରକୃତରେ କୋଉଠି ସମସ୍ୟା ରହିଲା, ଜେଏସଡବ୍ଲ୍ୟୁ କାହିଁକି ଓଡ଼ିଶା ଛାଡିବାକୁ ଚାହୁଁଛି ଏବଂ କାହିଁକି ଏଠି ନିବେଶ କରୁନି, ଯେ ସରକାରଙ୍କର କୌଣସି ନୀତି ନିଷ୍ପତ୍ତିରେ ଏ ନେଇକି ଅସୁବିଧା ରହିଛି ନା ଆଉ କୌଣସି ଗ୍ରାଉଣ୍ଡରେ କିଛି ପ୍ରୋବ୍ଲେମ ରହିଛି ଯେ ନା ଆଉ କଣ କାରଣ ରହିଛି, ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ସରକାର ମଧ୍ୟ ପରବର୍ତ୍ତୀ ସମୟରେ ଏ ନେଇକି ମଧ୍ୟ ଜେଏସଡବ୍ଲ୍ୟୁ ସହିତ ଅଧିକ ମଧ୍ୟ ଆଲୋଚନା କରିବେ ଏବଂ କୌଣସି ଗୋଟେ ସମାଧାନ ମଧ୍ୟ ବାଟ ବାହାର କରିବେ। ଏବଂ ଆପଣ ଜାଣିଥିବେ ଯୋଉ କଥା
ସୌମ୍ୟରଞ୍ଜନ, ଓଡ଼ିଶା ଛାଡ଼ିବା ସମ୍ପର୍କରେ କିଛି ଫାଇନାଲ ହୋଇନାହିଁ ଯାହା ଆପଣ ସୂଚନା ଦେଉଛନ୍ତି, କିନ୍ତୁ କାର୍ଯ୍ୟକ୍ରମ ବି କିଛି ଆଗଉନି ଆଗକୁ।
ନା, ତେବେ ମନ୍ତ୍ରୀ ତାହା ହିଁ କହୁଥିଲେ ଯେ ପୂର୍ବ ସରକାର ସମୟରେ ଏ ଏମଓୟୁ ହେଇଥିଲା, ଗତ ଫେବୃଆରୀ ମାସରେ ଏ ଏମଓୟୁ ହେଇଥିଲା ଏବଂ 40,000 କୋଟି ଟଙ୍କାର ନିବେଶ ହେଇଥାନ୍ତା କଟକ ଏବଂ ପାରାଦୀପରେ 40,000 କୋଟି ଟଙ୍କାର ଇଭି କ୍ଷେତ୍ରରେ ନିବେଶ କରିଥାନ୍ତା ଜେଏସଡବ୍ଲ୍ୟୁ ଏବଂ ଏଥିପାଇଁ ଏମଓୟୁ ହେଇଥିଲା। ଏବଂ କିନ୍ତୁ ମନ୍ତ୍ରୀ ଏକଥା ସ୍ପଷ୍ଟ ଭାବେ ସ୍ୱୀକାର କରିଛନ୍ତି ଯେ କୋଉଠି ନା କୋଉଠି ଯୋଉ ଏ ନେଇକି ବିଳମ୍ବ ହେଇଛି, ଯେ ଯୋଉ କଥା ପୂର୍ବରୁ ରାଜ୍ୟ ସରକାର, ପୂର୍ବ ସରକାର, ତତ୍କାଳୀନ ରାଜ୍ୟ ସରକାର ଯୋଉ ଭାବେ ସହଯୋଗ କରିବା କଥା ନିବେଶକୁ, ହୁଏତ ସେଥିରେ କୌଣସି ମଧ୍ୟ ଦୋଷ ତ୍ରୁଟି ରହିଛି ଏବଂ ଯୋଉଥିପାଇଁ ସେ କଥା ମଧ୍ୟ ଶିଳ୍ପମନ୍ତ୍ରୀ କହୁଥିଲେ ଯେ କାହିଁକି ପୂର୍ବ ସରକାର ବିଳମ୍ବ ହେଲା ଏବଂ କୋଉଠି କାରଣ ରହିଲା ଏବଂ ଜେଏସଡବ୍ଲ୍ୟୁ କାହିଁକି ଛାଡିବାକୁ ଚାହୁଁଛି, ସେ ନେଇକି ଆଲୋଚନା ବିଚାର ବିମର୍ଶ ଚାଲିଛି। କିନ୍ତୁ ଗୋଟେ ସ୍ପଷ୍ଟ ସୂଚନା ଆସିବା ପରେ, ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ହେବା ପରେ ଯେ କଣ କାରଣ ରହୁଛି ଏବଂ ଜେଏସଡବ୍ଲ୍ୟୁ ସହିତ ଆଲୋଚନା ପରେ କଣ ନିଷ୍କର୍ଷ ଆସୁଛି ସେ ନେଇକି ପରବର୍ତ୍ତୀ ସମୟରେ ଜଣାଯିବ। କିନ୍ତୁ ଏକଥା ମଧ୍ୟ ଶିଳ୍ପମନ୍ତ୍ରୀ କହୁଥିଲେ ଯେ ସରକାର।
ନିହାତି କଣ ନିଷ୍କର୍ଷ ଆସୁଛି ପରବର୍ତ୍ତୀ ସମୟରେ ଜଣାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।